ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ହେଉଛି ଶନିବାର ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆଜି ତ ମା ମହାମାୟୀଙ୍କ ଓଷା। ଆଉ ତ ଫ୍ରେଣ୍ଡସ୍, ଆଜି ମହାମାୟୀ ଓଷାକୁ ମୁଁ ଏବେ ବାବାଙ୍କ ସବୁ ସ୍ନାନ ବଗେରା କରାଉଛି ଆଉ ତାପରେ ସିଙ୍ଗାର କରାଇବି, ତାପରେ ପୂଜା ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିହାତି ଜଣାଇବେ। ଆଉ ଆମେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରାଯାଉଛି ମା ମହାମାୟୀଙ୍କ ଓଷା କେମିତି କରାଯାଏ। ଆଉ ଯଦି ଆହୁରି ଡିଟେଲ୍ସରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ଆସିକି କମେଣ୍ଟ କଲେ କିରି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଦେଖନ୍ତୁ ଆଜି ମୁଁ କେମିତି କରୁଛି ମହାମାୟୀଙ୍କ ଓଷା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମା ଏବେ ମାଆଙ୍କର ଆଉ ବାବାଙ୍କର ଦୁଇ ଜଣ ଯାକର ସ୍ନାନ କରେଇ ସାରିକିରି ମାଆଙ୍କୁ ଏବେ ଫୁଲ, ବାବାଙ୍କୁ ଫୁଲ ଚନ୍ଦନ ସବୁ ଲଗାଉଛି। ଆଉ ତ ଆପଣମାନେ ଯଦି ମା ମହାମାୟୀଙ୍କ ଓଷା କରିବେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେଉଁ ମାସରୁ ଗୋଟେ ପ୍ରଥମରୁ ହିଁ ଷ୍ଟାର୍ଟିଂ କରିବାକୁ ପଡ଼ିବ ଆଉ ମା ମହାମାୟୀଙ୍କର ଗୁଆ ଆଉ କଉଡ଼ି ଛୁଇଁକି ଆଣିବାକୁ ପଡ଼ିବ। ତ ତାପରେ ଆପଣ ଷ୍ଟାର୍ଟ କରିପାରିବେ ମା ମହାମାୟୀଙ୍କ ଓଷା। ତ ଫ୍ରେଣ୍ଡସ୍, ରିଏଲ୍ କଥା ହେଲା ଏଇଟା କି ମା ମହାମାୟୀଙ୍କ ଓଷା କଲେକିରି ଆପଣମାନେ ଯାହା ମାଗିବେ ମାଆଙ୍କୁ, ତାହା ନିହାତି ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ତ କମ୍ପଲସରି। ଆଉ କେବଳ ଆପଣଙ୍କ ଧର୍ମ ଆଉ ନିଷ୍ଠାରେ ମାଆଙ୍କୁ ପୂଜା କରିବା ଦରକାର। ମାଆଙ୍କୁ ଡାକିଲେ ମା ନିହାତି ଶୁଣିବେ। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ମା ମହାମାୟୀ ଆପଣମାନ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଦେଖନ୍ତୁ, ଏବେ ସ୍ନାନ ସରେଇକିରି ତାପରେ ଏବେ ଚନ୍ଦନ, ଫୁଲ ଆଉ ସିନ୍ଦୁର ସବୁ ଦେଇ ସାରୁଛି ବାବାଙ୍କୁ ଆଉ ମାଆଙ୍କୁ ସମସ୍ତଙ୍କୁ। ତାପରେ ଆପଣମାନଙ୍କୁ ଭୋଗ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଭୋଗ ଲାଗେ ଆଉ କେମିତି ମାଆଙ୍କୁ କୁମ୍ଭ ବସା ହୁଏ, ମାଆଙ୍କୁ କେମିତି ସ୍ଥାପନା କରାହୁଏ। ଆଉ ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖିବା କ'ଣ ହେଉଛି ଆଉ କେମିତି ମୁଁ ପୂଜା କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା କ'ଣ ଜାଣିଛନ୍ତି ନା ଆପଣ? ଆପଣ ଯଦି ଚାହିଁବେ ତାହେଲେ ବିନା ଗୁଆ ଛୁଇଁକି ବି ଆପଣ ଓଷା ଷ୍ଟାର୍ଟ କରିପାରିବେ, କାହିଁକିନା ମାଆଙ୍କୁ ତ ଯେଉଁଠି ଡାକିଲେ ମା ଶୁଣିବେ। ତ ଆପଣ କୌଣସି ବି ମନ୍ଦିରରୁ ଯାଇକିରି ମାଆଙ୍କ ନାଁରେ ଆପଣ ଗୁଆ କଉଡ଼ି ଛୁଇଁକି ଆଣିପାରିବେ, ଆଣିକି ମାଆଙ୍କର ବ୍ରତ ଆରମ୍ଭ କରିପାରିବେ। ତ ବହୁତ ମା ଭଉଣୀମାନେ ଆଉ ଭାଇ ଭଉଣୀମାନେ ସବୁ କରନ୍ତି ମାଆଙ୍କ ଓଷା। ଆଉ ତ ମାଆଙ୍କ ଓଷା ଯିଏ କରିଛି ଥରେ, ମାଆଙ୍କ ମହିମା ସେ ଜାଣିଛି। ଆଉ ତ ତେଣୁକରି ଫ୍ରେଣ୍ଡସ୍, ସବୁ ମନବାଞ୍ଛା ପୂର୍ଣ୍ଣ ହୁଏ, ସେଥିପାଇଁ ମୁଁ ବି କରିଛି ଆଉ ମୁଁ ବି ପାଇଛି ମାଆଙ୍କର ଆଶୀର୍ବାଦ। କାହିଁକି ମାଆଙ୍କୁ ନିନ୍ଦିବି? ତ ସେଇ ଯୋଗୁଁ ମାଆଙ୍କର ଋଣୀ ଆଜି ପର୍ଯ୍ୟନ୍ତ ମୁଁ। ଆଉ ମା ସଦା ସର୍ବଦା ମୋ ସାଥିରେ ସେମିତି ଥାଆନ୍ତୁ ଆଉ ଆପଣମାନଙ୍କ ସମସ୍ତଙ୍କର ମନବାଞ୍ଛା ବି ପୂର୍ଣ୍ଣ କରନ୍ତୁ। ମାଆଙ୍କ ପାଖରେ ଏତିକି ଅଳି, ଆଉ କ'ଣ ତାକୁ ଦେଇପାରିବା ଫ୍ରେଣ୍ଡସ୍? ଯାହା ତ ଆମର ଦୁନିଆରେ ଅଛି ସବୁ ତ ତାଙ୍କର ନିର୍ମାଣ ଜିନିଷ, ଆଉ ତାଙ୍କୁ ଆଉ କ'ଣ ଦେବା? ତେଣୁକରି ମାଆଙ୍କୁ କେବଳ ଭକ୍ତି ଦେଇକି ହିଁ ପୂଜା କରିବା। ଜୟ ମା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭଲରେ ସେ ସମସ୍ତଙ୍କୁ ସଜେଇକିରି, ଠାକୁରାଣୀମାନଙ୍କୁ, ଠାକୁରଙ୍କୁ ସବୁ ସଜେଇକିରି ତାପରେ ଏବେ ତଳେ କିଛି ଦେଇଛି ଚାଉଳ। ଆପଣ ଧାନ ବି ଦେଇପାରିବେ, ଧାନ ଦେଲେ ସବୁଠୁ ଭଲ, କିନ୍ତୁ ଧାନ ତ ଏଠି ମିଳେନି, ବାହାରେ ରହୁଛି ଫ୍ରେଣ୍ଡସ୍, ତେଣୁକରି ଚାଉଳ ହିଁ ଦେଇଛି। ଚାଉଳ ପରେ ମାଆଙ୍କର କଳସ ଗୋଟେ ବସେଇଛି। ଆଉ ଏଇଟା ମୋର ବହୁତ ପୁରୁଣା କଳସ, ମୁଁ ବହୁତ ଦିନ ହେଲା ମାଆଙ୍କୁ ଓଷା କରୁଛି ନା, ତ ସେ ପୁରୁଣା କଳସ ମୋର ଅଛି ଆଉ ମୁଁ ସେ କଳସ ବସେଇକି ହିଁ ପୂଜା କରେ ସବୁଦିନ। ତ ଏଇଟା କଳସ ବସେଇ ସାରିଲା ପରେ ଦେଖନ୍ତୁ, ମୁଁ ମାଆଙ୍କ ପାଖରୁ ଯେଉଁ ଗୁଆ କଉଡ଼ି ସବୁ ଛୁଇଁକି ଆଣିଥିଲି ସେଇଟା ପକେଇଦେଲି। ପକେଇ ସାରିଲା ପରେ ମୁଁ ଫ୍ରେଣ୍ଡସ୍ ଏଥିରେ ଗଙ୍ଗା ଜଳ ବି ଦେଇଛି ଆଉ ଟିକେ କ୍ଷୀର ବି ଦେଇଛି। ତ ଗୁଆ କଉଡ଼ି ଦେଇ ସାରିଲା ପରେ ଏଥିରେ ଟିକେ ଗୁଡ଼ ଦେଇଛି ଆଉ ଆପଣମାନଙ୍କର କ'ଣ ହଳଦୀ ଟିକେ ଦେଇଛି ଆଉ ଚାଉଳ ଯୋଡ଼େ ଦେଇଛି।
ତାପରେ ଏଇଠି ତ ଆମ୍ବ ଡାଳ ମିଳେନି ଫ୍ରେଣ୍ଡସ୍, ତ ବାହାରେ ଆମ୍ବ ଡାଳ ତ ମିଳେନି, ତ ସେଥିପାଇଁ ମୁଁ ଆମ୍ବ ଡାଳ ଦେଇନି ଆଉ ତୁଳସୀ ପତ୍ର ଦେଇକି ହିଁ କରିଛି। ଆପଣମାନଙ୍କ ଯଦି ଆମ୍ବ ଡାଳ ଗାଁରେ କରୁଛନ୍ତି, ତ ଆମ୍ବ ଡାଳ ଦେଇକିରି ତା ଉପରେ ନଡ଼ିଆ, ମାଆଙ୍କର ପୂଜା ନଡ଼ିଆ ବସେଇକିରି, ତାପରେ ମାଆଙ୍କୁ ଛିଟରେ ଘୋଡ଼େଇକିରି ଆଉ ତାପରେ ଫୁଲ ମାଳ ଆପଣ ଦେଇପାରିବେ, ଫୁଲ ଯାହା ଥିବ ଆପଣଙ୍କ ପାଖରେ ଦେଇପାରିବେ। ତ ମାଆଙ୍କୁ ଦେଖନ୍ତୁ, ମାଆଙ୍କର ବ୍ରତ ମୁଁ ବି ମାଆଙ୍କ ଉପରେ ରଖିଦେଇଛି। ଆଉ ତାପରେ ଦେଖନ୍ତୁ, କଳସରେ ଆପଣ ଫ୍ରେଣ୍ଡସ୍, କଳସଙ୍କ ପେଟରେ ଯେଉଁ ଥାଏ, ତ ସେଠି ଆପଣ ଗୋଟେ ହଳଦୀ ବାଟିକି ରଖିଥିବେ। ଆଉ ହଳଦୀ ବାଟି ସାରିଲା ପରେ ସେ ହଳଦୀ ବଟାକୁ ଆପଣ କଳସ ପେଟରେ ଦେଇକିରି ସଜେଇ ପାରିବେ। ତ କଳସ ପେଟରେ ଦେଇ ସାରିଲା ପରେ ଆପଣ ଚାହିଁଲେ ମାଆଙ୍କର ମୁଖ ବି ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଟାଇମ୍ ହୁଏନି ଏତେ ମୁଖ ସଜେଇବା ପାଇଁକି ମାଆଙ୍କୁ, ଆଉ କାମ ବି ବହୁତ ସାରା ଥାଏ, ତ କରି ହୁଏନି। ଆଉ ତାପରେ କଳସ ହଳଦୀ ଦେଇକି କଳସରେ ତାପରେ ସିନ୍ଦୁର ପେନ୍ଦା ଦେବେ ମାଆଙ୍କୁ। ସିନ୍ଦୁର ଦେଇ ସାରିଲା ପରେ ତାପରେ ନଡ଼ିଆରେ ବି ସିନ୍ଦୁର ଦେବେ। ଦେଇ ସାରିଲା ପରେ ଆପଣ ଫୁଲରେ ମାଆଙ୍କୁ ସିଙ୍ଗାର କରିବେ। ସିଙ୍ଗାର କରିସାରିକି ତାପରେ ମାଆଙ୍କୁ ଆବାହନ କରିବେ। ମା କଳସରେ ବିରାଜମାନ କରିସାରିଲା ପରେ ଆପଣ ଭୋଗ ଯାହା ଯେମିତି ଦେଇକି ମାଆଙ୍କ ପୂଜା କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଡିଟେଲ୍ସରେ କହିଲେ, ଆପଣମାନେ କମେଣ୍ଟରେ ଆସିକି କହିଲେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ, ନୂଆରେ କେମିତି ଷ୍ଟାର୍ଟ କରିପାରିବେ ମା ମହାମାୟୀଙ୍କ ବ୍ରତ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ସବୁ ତ ମାଆଙ୍କୁ ଗାଧେଇକି ଭୋଗ ଦେଇ ସରି ସଜେଇ ସାରିକିରି ମାଆଙ୍କୁ ସିଙ୍ଗାର କରିକି ସିନ୍ଦୁର ଚନ୍ଦନ ସବୁ ଦେଇ ସାରିଲି। ତ ଏବେ ଦେଖନ୍ତୁ, ମାଆଙ୍କର ତ ଫେଭରେଟ୍ ହେଲା, ମାନେ ପସନ୍ଦର ଭୋଗ ହେଲା କି ଗଜାମୁଗ ଆଉ ଗୁଡ଼। ତ ତେଣୁକରି ମୁଁ ଗଜାମୁଗ କରିଥିଲି। ଆଉ ଦେଖନ୍ତୁ, ମାଆଙ୍କ ଦୟାରୁ ବଢ଼ିଆ ବହୁତ ଭଲ ଭାବରେ ଗୋଟି ଗୋଟି ମୁଗ ଗଜା ହେଇଛି, କିଛି ବି ଇଏ ରହିନି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଗଜା ହେଇଛି। ଆଉ ତ ମୁଁ ଫ୍ରେଣ୍ଡସ୍ ଏଇଟା 4ଟା ବେଳେ ବତୁରେଇଲି, ଆଉ ଏତେ ସୁନ୍ଦର ଗଜା। ତ ମୁଗ ଏବେ ଥାଳିକୁ କାଢ଼ିଦେବା। ଆଉ ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍, ତ ଯିବାର ଅଛି ବି କାମକୁ। ତ ମାଆଙ୍କ ପାଇଁ ରେଡ଼ି କରିଦେଇକି ଭୋଗ ଲଗେଇକି ତାପରେ ପୁଣି ବାହାରିବାକୁ ପଡ଼ିବ। ଆଉ ତ ତେଣୁକରି ଦେଖନ୍ତୁ, ପୁରା ମାନେ ଏତେ ସୁନ୍ଦର ଗଜା ହେଇଛି, ମୁଁ ତ ଆଶା କରିନଥିଲି ଗଜା ହବ ବୋଲି। କାହିଁକି ବୋଲେ ମୁଁ 4ଟା ବେଳକୁ ବତୁରେଇଥିଲି, ଆଉ 4ଟା ବେଳେ ତ ଫ୍ରେଣ୍ଡସ୍ କିଣା ମୁଗ ନା, ତ ଗଜା ଏତେଟା ଶୀଘ୍ର ବତୁରେନି। ତ ତଥାପି ବହୁତ ଭଲରେ ଗଜା ହେଇଛି। ଦେଖନ୍ତୁ, ପୁରା କ୍ଲୋଜଲି ଆପଣଙ୍କୁ ଦେଖାଉଛି, ପୁରା ପାଖକୁ ଆଣିକି। ଆଉ ଏତେ ସୁନ୍ଦର ଗଜା ହବ ତ ଆଶା ନଥିଲା, ତଥାପି ମାଆଙ୍କ ଦୟାରୁ ହେଇଛି, ବହୁତ ଭଲ କଥା। ଆଉ ତ ଚାଲନ୍ତୁ, ମୁଁ ଭୋଗ ଥାଳି ସଜେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଭୋଗ ଲଗେଇଲି। ଆଉ ତାପରେ ଆପଣମାନେ ଦେଖନ୍ତୁ, ଆଉ ଯଦି ପାରିବେ ଆପଣମାନେ ଯଦି କରିବେ ବୋଲେ କରିବେ। ଆଉ ତ ଭୋଗ ବାଢ଼ିବାର କିଛି ଆଉ ଅଧିକ କିଛି ଦରକାର ନାହିଁ। ଯଦି ଗଜାମୁଗ, ଗୁଡ଼ ଆଉ ନଡ଼ିଆ ଖଣ୍ଡେ ଥିବ ବୋଲେ ଆଉ କିଛି ଦରକାର ନାହିଁ, ଏତିକିରେ ହିଁ ବହୁତ ମା ଶାନ୍ତି। ଆଉ ମାଆଙ୍କର ପଣା ଭୋଗ ବି ବହୁତ ଫେଭରେଟ୍, ତ ଆପଣ ପଣା ଭୋଗ ବି ଲଗେଇ ପାରିବେ। ଆଉ ତ ଦେଖନ୍ତୁ, ଏଠି ମୁଁ ଏବେ ଗଜାମୁଗ ପରେ ଏବେ ଦେଖନ୍ତୁ ଆପେଲ ଦେଇଛି, ମାନେ ସେଉ ଗୋଟେ ଆଉ କମଳା। ତାପରେ ଦେଖନ୍ତୁ, ସପେଟା ବି ମୁଁ ଆଣିଥିଲି, ତ ସପେଟା ବି ଗୋଟେ ଦେଇଦେଲି। ଆଉ ଭୋଗ ବାଢ଼ିବାର ତ ସେମିତି କିଛି ବି ନିୟମ ନାହିଁ, ବାକି ଯାହା ଯେମିତି ଆପଣ ଦେଇପାରିବେ ସେତିକିରେ ମା ଖୁସି। ତ ଦେଖନ୍ତୁ, ସପେଟା ପରେ ଡାଳିମ୍ବ ରଖିଦେଲି, ଡାଳିମ୍ବ ପରେ ନଡ଼ିଆ। ତ ଫ୍ରେଣ୍ଡସ୍, ନଡ଼ିଆ ପରେ ଦେଖନ୍ତୁ ମୁଁ ଏବେ କଦଳୀ ଦେଇଦେଇଛି। ଆଉ କଦଳୀ ମୁଁ ଆଣିଥିଲି ଫ୍ରେଣ୍ଡସ୍ କାଲି ରାତିରେ, ଆଉ କଦଳୀ ଫ୍ରିଜରେ ରଖିବା ପାଇଁ ଟୋଟାଲ ମୋର ମନ ନାହିଁ, ତ ସେ ପୁରା କଳା ପଡ଼ିଯାଇଛି। ବାହାରେ ରଖିଥିଲି ଫ୍ରେଣ୍ଡସ୍, ମୁଁ ପାଚିଲା କଦଳୀ ଦେଖିକି ଆଣିଥିଲି। ଆଉ ତ ଛାଡ଼, କ'ଣ କରିବା ଆଉ, ଯାହା ଯେମିତି ମାଆଙ୍କର ଇଚ୍ଛା। ସବୁ ଭୋଗ ଥାଳି ମୋର ରେଡ଼ି ହେଇସାରିଛି। ଏବେ ମାଆଙ୍କ ପାଇଁ ଗୁଡ଼ ରଖିଦେବି। ଆଉ ଗୁଡ଼ ପରେ ଏବେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପଣା ଭୋଗ ପାଇଁ କ୍ଷୀର ନେଇଛି। ଆଉ ଏଇଟା କଞ୍ଚା କ୍ଷୀର ଫ୍ରେଣ୍ଡସ୍, ତ ଏଠି ସିଝା କ୍ଷୀର ୟୁଜ୍ ହୁଏନି। ତ କଞ୍ଚା କ୍ଷୀର ଟିକେ କାଢ଼ିକି ରଖିଦେଇଛି ସେପଟେ ଦୁଇ ଚାଉଳ ପାଇଁ। ଆଉ କ୍ଷୀରରେ ଏବେ ମୁଁ କଦଳୀ ଦେଇଛି, ଆଉ ଦୁଇ ତିନିଟା ଖଣ୍ଡେ କଦଳୀ ଦେଇକିରି ମୁଁ କ୍ଷୀର ଭୋଗ ରେଡ଼ି କରିଦେବି। ତ କଦଳୀ ଚକୁଡ଼ିକି ଏଥିପାଇଁ ଦେଇନି ଫ୍ରେଣ୍ଡସ୍, କାହିଁକିନା ଭୋଗ ଲାଗିବ ନା, ତ ହାତ ବୁଡ଼େଇବା ମନା, ଆଉ ହାତ କେମିତି ବୁଡ଼େଇବା କ୍ଷୀରରେ? ତ ତେଣୁକରି କଦଳୀ ଚକୁଡ଼ିନି ଆଉ, ତ ସେମିତି ହିଁ ଅଛି। ତ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ତାପରେ ଚକୁଡ଼ିକି ସମସ୍ତଙ୍କୁ ବାଣ୍ଟିବି। ଆଉ ଦେଖନ୍ତୁ, ଏବେ ଟିକେ ଗଜାମୁଗ ଦେଇଦେଇଛି। ତାପରେ ଆପଣ ଏଥିରେ ଚାହିଁଲେ କି ଗୋଲମରିଚ, ଅଳେଇଚ ଗୁଣ୍ଡ, ତାପରେ ନଡ଼ିଆ କୋର, ତାପରେ ଲିଆ ଦେଇପାରିବେ। ତ ମୋ ପାଖରେ ସେସବୁ ନଥିଲା, ମୁଁ ଦେଇନି।
ମୋର ସବୁ
ତ ସବୁ କିଛି ରେଡ଼ି ହେଇସାରିଛି ଫ୍ରେଣ୍ଡସ୍, ଦୀପ, ଆଳତି, କର୍ପୂର ସବୁ ମୁଁ ରେଡ଼ି କରିସାରିଛି, ଝୁଣା। ତ ଏବେ ମାଆଙ୍କୁ ପୂଜା କରିବା। ଆଉ ତ ଦେଖନ୍ତୁ, ଏସବୁ ରେଡ଼ି କଲା ବେଳକୁ ମୋତେ 2 ଘଣ୍ଟା ପୁରା ଲାଗିଗଲା। ମାଆଙ୍କୁ ଗାଧୁଆ ଆଉ ଶ୍ରୀଙ୍ଗାର ସବୁ କରିକିରି ଭୋଗ ଫୋଗ ରେଡ଼ି କରିବା ଭିତରେ ପୁରା 2 ଘଣ୍ଟା ହେଇସାରିଲାଣି। ଆଉ ତ ଫ୍ରେଣ୍ଡସ୍, ପୁରା ଦେଖେଇ ପାରୁନି ଭଲସେ ଭିଡ଼ିଓ, କାହିଁକିନା ମୋ ପାଖରେ ଟ୍ରାଇପଡ଼ ବି ଭଲସେ ନାହିଁ। ଆଉ ଛୋଟ ଟ୍ରାଇପଡ଼ ଗୋଟେ ଅଛି ଯେ ସେଇଟାକୁ ପୁଣି ଉପରକୁ ଟେକିଲା ଆସିକୁ ସିଏ ହେଉନି, ତ ଟିକେ ନାକୁ ଇଏ କରିବେ। ଆଉ ତ ଦେଖନ୍ତୁ, ଏବେ ମୁଁ ଧୂପ ଦୀପ ସବୁ ରେଡ଼ି କରିସାରିଲିଣି ଆଉ ଏବେ ଧୂପ ବି ଲଗେଇ ସାରିଲିଣି ଆଉ ମାଆଙ୍କୁ ଏବେ ପୂଜା କରିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ପୂଜା ପୁରା ଶେଷ ହେଇଯାଇଛି ଆଉ ଚଣ୍ଡ ଭୋଗ ବି ମୁଁ କାଢ଼ି ସାରିଛି, ମାଆଙ୍କୁ କ୍ଷୀର ଚାଉଳ ବି ଦେଇ ସାରିଛି। ଆଉ ସବୁ ସରିଲା ପରେ ତାପରେ ଏବେ ଦେଖିବା, ବାବାଙ୍କୁ ଆଉ ମାଆଙ୍କୁ ଆଶୀର୍ବାଦ ମାଗିବା। ମା ଆଉ ବାବା ପ୍ରସନ୍ନ ଅଛନ୍ତି କି ନାହିଁ ଏଠି ମାଆଙ୍କୁ ଧରା ପଡ଼ିଯିବ। ଆଉ ତ ତେଣୁକରି ମାଆଙ୍କୁ ଏବେ ଆଶୀର୍ବାଦ ଆଉ ବାବାଙ୍କୁ ଆଶୀର୍ବାଦ ମାଗିବା। ଆଉ ତ ଦେଖନ୍ତୁ, ମୁଁ ଦୁଇ କ୍ଷୀର ଚାଉଳ ଦେଇ ସାରିକି ମାଆଙ୍କୁ ବି କ୍ଷୀର ଚାଉଳ ଲଗେଇ ସାରିଛି ଆଉ ଭୋଗ ବି ମୁଁ ପାଣି ଛଡ଼େଇ ସାରିଛି। ଆଉ ଏଠି କର୍ପୂର ଆଳତି କରିନି ଫ୍ରେଣ୍ଡସ୍, ତ କର୍ପୂର ଆଳତି କରିବି ଆଉ ଟିକେ ପରେ, ଆଶୀର୍ବାଦ ନେଇସାରିଲା ପରେ।
ହେ ଶିବଶଙ୍କର, ସୁଦୟା କର ମହାପ୍ରଭୁ। ହେ ବାନମ୍ବର, ଗଣ୍ଡେ ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ମହାପ୍ରଭୁ। ଦୋଷ ଥିଲେ କ୍ଷମା କର, ତ୍ରୁଟି ଥିଲେ ମାର୍ଜନା କର। ହେ ପ୍ରଭୁ, ସାହା ହୁଅ, ସାହା ହୁଅ ପ୍ରଭୁ। ଜୟ ଶିବ ଶମ୍ଭୁ। ଦିଅ ଦିଅ, ଆଶୀର୍ବାଦ ଦିଅ ଭଗବତୀ, ଦିଅ। ଜୟ ମା ମହାମାୟୀ। ମା ଶରଣ ରକ୍ଷିଣୀ ମହାମାୟୀ ଜଗତଜନନୀ, ସାହା ହୁଅ।
ତ।
ତ ଦେଖିଲେ ତ ଫ୍ରେଣ୍ଡସ୍, କେମିତି ଭାବରେ ଆଶୀର୍ବାଦ ଦେଲେ ମା ଆଉ ବାବା। ଆଉ ତ ଏତିକି ହିଁ ମାଆଙ୍କ ପାଖରେ ଅଳି, ସଦାସର୍ବଦା ମୋ ପାଖରେ ଥାଆନ୍ତୁ, ଦୟା ଦୃଷ୍ଟିରେ ଅନେଇଥାନ୍ତୁ। ତ ଆପଣମାନଙ୍କୁ ବି ପଣତ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ମାଆଙ୍କ ପାଖରେ ଏତିକି ଅଳି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ନିହାତି ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି ଜଣେଇବେ। ତ ଏତିକି ପାଇଁ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି ଏଠି। ତ thanks for watching. ଜୟ ମା ମହାମାୟୀ, ଜୟ ମା ମଙ୍ଗଳା।